ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. So friends, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ହଜବେଣ୍ଡଙ୍କର ମୋର ଆଜି ଟିକେ ଯିବୁ ବାହାରକୁ ବୁଲିବା ପାଇଁ, ବାହାରିଛୁ ଯିବା ପାଇଁକା। ସୋ ଆପଣମାନେ ଗେସ୍ କରନ୍ତୁ, ତ ମୁଁ ଭିଡ଼ିଓରେ ଦେଖେଇ ଚାଲିବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ କେତେ ମଜାମସ୍ତି କରୁଛୁ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 8:30। ତ ଆମେ ଏବେ ବାହାରିବୁ। ତା ପୂର୍ବରୁ ପ୍ଲିଜ୍ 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 ଆପଣ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ରାଇଟ୍ ସାଇଡ଼୍ର ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। So thank you so much, friends. ତ ଆପଣମାନେ ମୋର ଭିଡ଼ିଓ କେତେ ମାତ୍ରାରେ ଦେଖୁଛନ୍ତି, ଏତେ ପସନ୍ଦ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ମୋର ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ ଯଦି ବି ଆପଣମାନଙ୍କୁ କିଛି ନୂଆ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଇଚ୍ଛା ହେଉଛି, ଯଦି କିଛି ବି ମୁଁ ବନେଇ ପାରିବି, ତ ମୋତେ ସିଓର କମେଣ୍ଟ କରିବେ। ମୁଁ ଟ୍ରାଏ କରିବି ସେ ଟାଇପ୍ର କିଛି କଣ୍ଟେଣ୍ଟ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତ ଠିକ୍ ଅଛି, ବହୁତ ମୁଁ ଗପିଦେଲି, ତ ବହୁତ ଲେଟ୍ ହେଇଗଲାଣି। ତ ଯିବା ଆଉ ବୁଲିକି ଆସିବା। ଆଉ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓକୁ, ମୋ ସହିତ ଏନ୍ଜୟ କରନ୍ତୁ ଆଉ ନା କ'ଣ? ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆକ୍ଚୁଆଲି ଗୋଟେ ଟିଫିନ୍ ଷ୍ଟଲ୍ ଅଛି ଲୁବୁଟ ସିଂରେ। ତ ଏଇଠି ଝିଲି ଦିଦି କହିକିନା ଅଛନ୍ତି ଆମର। ତ ସେ ବହୁତ ହି, ବିଲିଭ୍ କରିବେନି, ବହୁତ ହି ବଢ଼ିଆ, ବହୁତ ୟମି ଟିଫିନ୍ ଏଇଠି ବନା ହେଉଛି। ତ ମୁଁ ତ ଖାଇବାରେ ଏତେ ବ୍ୟସ୍ତ ଥିଲି, ମୁଁ ମୋର ଭିଡ଼ିଓ କିଛି କ୍ଲିପ୍ ନେଇପାରିଲିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଦେଖେଇଦେବି। ଯଦି ବି କିଏ ଏଇ ରାସ୍ତା ଦେଇକିନା ଆସୁଛନ୍ତି, ଏଇଟା ଆକ୍ଚୁଆଲି ଏଇଠି ମେନ୍ ରୋଡ଼ର ଜଷ୍ଟ ସାଇଡ଼୍ରେ, ଯଦି ବି କେଉଁମାନେ ଆସୁଛନ୍ତି, ତ ଡେଫିନେଟଲି ଏଇଠି ଟେଷ୍ଟ କରିକି ଯାଆନ୍ତୁ। ଆଣ୍ଡ I M sure କି ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। Thank you ଦିଦି, ବହୁତ ବଢ଼ିଆ ଥିଲା ଆପଣଙ୍କ ଟିଫିନ୍। ହଁ, ଟିଭିରେ ଛାଡ଼ିବି। ତ ଏବେ ତ ଆକ୍ଚୁଆଲି ଯେହେତୁ 11ଟା ହେଇଗଲାଣି, ତାଙ୍କର ସରିଯାଇଛି, ନହେଲେ ବାକି ଇଭିନିଂ ଯାଏ ଏଇଟା ଖୋଲା ରହୁଛି ପୁରା 6ଟା ଯାଏଁ। ଆଉ ବହୁତ କିଛି, ଯେମିତିକି ପନିର ରୋଲ୍ ହଉ, ଭେଜ୍ ରୋଲ୍ ହଉ, ଚାଉମିନ, ସମୋସା। ତ ସମୋସା ତ ଏଇଠି ଅଛି, ଦେଖୁଛନ୍ତି, ମିଠା ଆଇଟମ୍। ତ ଆଉ ମର୍ଣ୍ଣିଂରେ ବି ପୁରୀ, ଉପମା, ଏମିତି କିଛି ବହୁତ ସାରା ସେ ବନଉଛନ୍ତି ଜଳଖିଆ। ତ ଏଇଠି ମଉସା ଖାଉଛନ୍ତି। ମଉସା, କେମିତି ଲାଗୁଛି ଆପଣଙ୍କୁ? ବଢ଼ିଆ ଲାଗୁଛି। ଆପଣ ସବୁଦିନ ଆସି ଖାଉଛନ୍ତି ଏଇଠି? ଠିକ୍ ଅଛି, ତ ଠିକ୍ ଅଛି ଦିଦି, ଆସୁଛୁ, ବାଏ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ତପ୍ତପାଣିରେ ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ବ୍ରହ୍ମପୁର ଯିବା ରୋଡ଼ରେ ପଡ଼ୁଛି। ଲୁହାଗଡ଼ି କହିକି ଗୋଟେ ଜାଗା ଅଛି, ତ ତାପରେ ପରେ ଏଇଟା ପଡ଼ୁଛି ତପ୍ତପାଣି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା। ତ ଏବେ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ତପ୍ତପାଣି କ'ଣ ପାଇଁ ପ୍ରସିଦ୍ଧ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମନ୍ଦିର ଭିତରକୁ ଯାଉଛି ଆଉ ବହୁତ ହି ଭିଡ଼ ଅଛି। ବହୁତ ଜାଗାରୁ ବହୁତ ସାରା ଲୋକ ଆସିଥିଲେ ଏଠିକି ଦର୍ଶନ କରିବା ପାଇଁକା। ତ ଦେଖନ୍ତୁ, ଲେଖା ହେଇଛି ମା କନ୍ଧୁଣୀ ଦେବୀ ପୀଠ। ଏଇଠି ନା ବହୁତ ଲୋକ ମାନସିକ ବି କରନ୍ତି। ତ ମୁଁ ଏବେ ଯିବି, ଟିକେ ଦର୍ଶନ କରିବି। ଆକ୍ଚୁଆଲି ଏଇଠି ତ ସେମିତି କିଛି ମୂର୍ତ୍ତି ନାହିଁ, କିନ୍ତୁ ସେ ଆ ପଛପଟରେ ଗୋଟେ ପାଣି କୁଣ୍ଡ ଅଛି, ଯେଉଁଠିକି ଗରମ ପାଣି ବାହାରୁଛି। ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ସେଇଟାକୁ ହିଁ ପୂଜା କରନ୍ତି। ଆଉ ଏଇଠି ଖାଲି ଜଷ୍ଟ ସବୁ ବାନ୍ଧୁଛନ୍ତି, ଯାହାର ଯେଉଁମାନେ ବି ମାନସିକ ରଖୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଗେଟ୍ଟା ଦେଖନ୍ତୁ ଅଛି, ଛୋଟ ଗେଟ୍ଟା, ଏଇଟା ଆକ୍ଚୁଆଲି ସେ ପାଣି କୁଣ୍ଡକୁ ଯିବା ପାଇଁ ରାସ୍ତା। ତ ଏଇଠି ତ ବହୁତ ଲୋକ ଅଛନ୍ତି, କିଛି ସେଠି ଦେଖା ହିଁ ଯିବନି। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ବି କେତେ ଲୋକ ଠିଆ ହେଇକି ଦେଖୁଛନ୍ତି। I don't know, ମୁଁ ଜାଣିନି, ଏଇ କୁଣ୍ଡରେ ନା ସମସ୍ତେ ଯେଉଁମାନେ ବି ଆସନ୍ତି, ଗୋଟେ ଟଙ୍କିକିଆ କଏନ୍ ହଉ, 2 ଟଙ୍କିଆ କଏନ୍ ହଉ, ସମସ୍ତେ ପକାନ୍ତି। ତ ଆମେ ଯେତେ ଥର ବି ଆଗରୁ ଆସିଛୁ, ଆମେ ବି ସବୁବେଳେ ପକାଉ। ତ ଦେଖନ୍ତୁ, ଏଇଠି ହିଁ ଠିଆ ହେଇକି ସମସ୍ତେ ଦେଖୁଛନ୍ତି। ଆଉ ୟା ଭିତରେ ବି ପୂଜା ହେଉଛି। ଏଇଠି ଦେଖନ୍ତୁ, ଏଇ ନନା ଅଛନ୍ତି। ଆଉ ମୁଁ ବହୁତ ରିସ୍କ ନେଇକି ରେଲିଂ ଭିତରେ ହାତ ସେପଟକୁ କରିକି ବହୁତ ଡର ଡରିକି ଭିଡ଼ିଓ ସୁଟ୍ କରିଛି, କେବଳ ଆପଣମାନେ ଦେଖିବା ପାଇଁକା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା କେତେ ଗୁଡ଼ିଏ କଏନ୍ ପଡ଼ିଛି? ଦେଖନ୍ତୁ, ସମସ୍ତେ ଏଇଠି କଏନ୍ ପକାନ୍ତି। ଆଉ ଏଇଟା ନା ବହୁତ ହି ଗରମ ପାଣି। ସୋ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ଜଣେ ଆଣ୍ଟି ଜଣେ ଏଇଠି ହିଁ ଏଇ କୁଣ୍ଡ ଭିତରେ ବୁଡ଼ିକିନା 7-8 ଥର ଖଣ୍ଡ ପୁରା ଡୁବକି ଲଗାଉଥିଲେ। ମେ ବି ତାଙ୍କର କିଛି ମାନସିକ ଥିବ। ତ ସେଇଟା ମୋର ମନେ ପଡ଼ିଗଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ଯେହେତୁ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଆଉ ଯାଉନି, ଜଷ୍ଟ ଖାଲି ଆପଣମାନଙ୍କୁ ଏଇଠୁ ଦେଖେଇ ଦେଉଛି। ତ ଏଇଠି ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତପ୍ତପାଣିର ମେନ୍ ପାଣି କୁଣ୍ଡ ଅଛି। ତ ଏଇଠି ସମସ୍ତେ ଗାଧାନ୍ତି ଆସିକି। ତ ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ ଅଛି ଆଉ ଗୋଟେ ଜେଣ୍ଟସ୍ମାନଙ୍କ ପାଇଁ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଜଷ୍ଟ ଖାଲି ଛୋଟ ଛୁଆ ଗାଧଉଥିଲେ, ସେଇଥିପାଇଁ ମୁଁ ସୁଟ୍ କରିଦେଇଛି। ଏଇଟା ନା ଟିକେ ଜଷ୍ଟ ଉଷୁମ ପାଣି। ଆଉ କହନ୍ତି ଏଇଠି ଗାଧେଇଲେ ନା ଯେଉଁମାନଙ୍କର ବି କିଛି ସ୍କିନ୍ ଡିଜିଜ୍ ଥିବ, ସ୍କିନ୍ ପ୍ରୋବ୍ଲେମ୍ ଥିବ, ସେମାନଙ୍କର ଭଲ ହେଇଯାଏ ବୋଲି। ତ ବହୁତ ହି ଲୋକ ଗାଧାନ୍ତି ଏଇଠି। ଏବେ ତ ଟିକେ ଟାଇମ୍ ହେଇଗଲାଣି ବୋଲି 1:30 ପାଖାପାଖି, ସେଠି ଖାଲି ପିଲାମାନେ ଗାଧଉଥିଲେ, ଫିର୍ ବି ମୁଁ ସୁଟ୍ କରିଦେଇଛି। ତ ଚାଲନ୍ତୁ ଯିବା। ସ୍ୱାମୀ ଆମର ଜଗିଛନ୍ତି, ମୋତେ ୱେଟ୍ କରିଛନ୍ତି। ଆସନ୍ତୁ, ଯାଇକି ଜଲ୍ଦି ଜଲ୍ଦି ବ୍ରହ୍ମପୁରରେ ପହଞ୍ଚିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁ। ତ ବହୁତ ଜୋରେ ଶୋଷ ଲାଗିଲାଣି, ଆକ୍ଚୁଆଲି ଭୋକ ବି ଲାଗିଲାଣି, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ତ ଯିବା, କ'ଣ ଟିକେ ପିଇବା, କୋଲ୍ଡ ଡ୍ରିଙ୍କସ୍ ହଉ, ଆଖୁ ରସ ହଉ, ଯାହା ବି ମିଳିବ। ତ ଦେଖିପାରୁଥିବେ, ପାଗଟା ବି ବହୁତ ବଢ଼ିଆ ଅଛି। ଆମେ ଭାବୁଥିଲୁ ବହୁତ ଜୋରେ ଖରା ହେବ, କିନ୍ତୁ ୱେଦର ପୁରା ମାନେ ଡାଉନ୍ ହେଇଗଲା ଟିକେ, ତ ସେଥିପାଇଁ ବଢ଼ିଆ ଲାଗୁଛି।
ସୋ ଫ୍ରେଣ୍ଡସ୍, ତ ଭାବୁଛି ମୁଁ ଏଇଠୁ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିବିନି, କାହିଁକିନା ବହୁତ ହି ଲଙ୍ଗ୍ ହେଇଯିବ। ଯେହେତୁ ଆମେ ବ୍ରହ୍ମପୁରରେ ଆମର ରହିବାର ପ୍ଲାନିଂ ଅଛି, ତ ନେକ୍ସଟ ଡେ ବି ଆମର କିଛି ପ୍ଲାନିଂ ଅଛି ବୁଲିବା ପାଇଁକା। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ପୁଣି ସେଗୁଡ଼ା ସବୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାବ ଆଉ ଗୋଟେ ବ୍ଲଗ୍ରେ। ଆଉ ତା ପୂର୍ବରୁ ମୋର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ବି ନୋଟ୍ ଛାଡ଼ିବି ଭିଡ଼ିଓ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।